ଅନୁଭବ ବର୍ଷାଙ୍କ ବିବାଦ ଥମିବାରେ ନାଁ ଧରୁନି। ସୋସିଆଲ ମିଡିଆରେ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଚାଲିଛି। ଉଭୟ ଉଭୟଙ୍କୁ ଦୋଷ ଲଦିବାରେ ଲାଗିପଡ଼ିଛନ୍ତି। ନିକଟରେ ଉଭୟଙ୍କ ମାମଲା କୋର୍ଟରେ ଖାରଜ ହେବା ପରେ ସୋସିଆଲ ମିଡିଆରେ ବିଭିନ୍ନ ଖବର ଆସିଛି। ଆମେ ଆଜି ସେମିତି ଏକ ଖବର ସମ୍ପର୍କରେ କହୁଛୁ। ବର୍ଷା ବହୁତ ଦେଖେଇ ହୁଅନ୍ତି। ସୁଯୋଗ ମିଳିବା ମାତ୍ରକେ ସେ ଫାଇଦା ନେବାକୁ ଛାଡ଼ନ୍ତି ନାହିଁ। ଫେକ୍ ଓଡ଼ିଆ ବୋହୂ ହୋଇ ସେ ସବୁବେଳେ ରୁହନ୍ତି। ସେ କ'ଣ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ମୁଁ ହିନ୍ଦୁ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ ତାହା ଆମ୍ଭେ ସମସ୍ତେ ଜାଣିଛୁ। ତୁମ ନାଟକ ସମ୍ପର୍କରେ ସମସ୍ତେ ଭଲ ଭାବେ ଜାଣନ୍ତି। ମୁଁ ବଞ୍ଚିଥିବା ଯାଏ ତୁମ ସହ ରହିବାକୁ ପସନ୍ଦ କରିବିନି। ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଆଉ ଆଗାମୀ ଯୁବପିଢ଼ିଙ୍କୁ ମଧ୍ୟ ପ୍ରେମ କରି ବିବାହ ନ ହେବାକୁ ପରାମର୍ଶ ଦେଇଛନ୍ତି। ବାପା ମା ଯେଉଁଠି ବି ବିବାହ ପାଇଁ କହିବେ ସେଇଠାରେ ବାହା ହେବା ଦରକାର, ନହେଲେ ମୋ ଭଳି ଆପଣମାନେ ହଇରାଣ ହୋଇପାରନ୍ତି। ସୋସିଆଲ ମିଡିଆରେ ଅନୁଭବ ଆଜି ଗୋଟିଏ ପୋଷ୍ଟ କରିଛନ୍ତି। ନିଜର ଭାବର କଥା ସେ ଲେଖିଛନ୍ତି। ଅନୁଭବଙ୍କ ଏହି ମ୍ୟାସେଜକୁ ନେଇ ଫ୍ୟାନ୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଉଭୟ ରାଗରୁଷା ଭୁଲି ପୁଣି ଥରେ ସଂସାର କରିବା ଦରକାର ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।